ରିଲାକ୍ସ ରାନୀ। କ'ଣ ହେଲା, ତମେ ହଠାତ୍ ଏତେ ଜୋରେ ଚମକି ପଡ଼ିଲ?
ନାଇଁ, ଏମିତି।
ରାନୀ, କ'ଣ ହେଇଛି? ତମେ ଏତେ ଶାନ୍ତ କାହିଁକି?
କିଛି ନାହିଁ ସୋନା।
ତମ ହଜବେଣ୍ଡଙ୍କ କଥା ମନେ ପଡ଼ୁଛି କି?
ଛାଡ଼ ସେ କଥା, ତମର କ'ଣ କିଛି କହିବାର ଅଛି?
ହଁ, ମାହେଶ୍ୱରୀ ମାଉସୀ ତମକୁ ଡାକୁଛନ୍ତି, ସିଏ ବାହାରେ ଅଛନ୍ତି।
ଠିକ୍ ଅଛି ସୋନା, ତମେ ଚାଲ, ମୁଁ 2 ମିନିଟ୍ ଭିତରେ ଯାଇ ପହଞ୍ଚୁଛି।
ସିଏ ଯଦି ନଥାନ୍ତା ତାହେଲେ ମୁଁ ଆଜି ବଞ୍ଚି ନଥାନ୍ତି ଜଗୁ। ରହ, ମୁଁ ତାକୁ ତୋ ସାଙ୍ଗରେ ଦେଖା କରିଦେଉଛି। ଡାକିଛି, ଆସୁଥିବ। ଏ ଦେଖ, ଆସିଗଲା। 100 ବର୍ଷ ବଞ୍ଚିବ ଏ ଝିଅ। ଦେଖ, ୟାକୁ ତୁ ମୋର ଡାହାଣ ହାତ ଭାବିପାରୁ। ଇଏ ହେଉଛି ଜଗୁ। ଜଗୁ, ଇଏ ହେଉଛି ସେଇ ଝିଅ ରାନୀ।
ଜଗୁ ଭାଇ, କେମିତି ଅଛ ତମେ?
ମୋ କଥା ଛାଡ଼, ମୋତେ ଆଗ କୁହ ତମେ ଏଠିକି କ'ଣ ପାଇଁ ଆସିଛ? ତମେ ଘରେ କାହାକୁ କିଛି ନ ଜଣେଇକି ଏଠିକି ଚାଲି ଆସିଛ। ତମେ ଜାଣିଛ ସମସ୍ତେ ଘରେ ତମ ପାଇଁ କେତେ ଟେନସନ୍ ହେଉଛନ୍ତି? ତମର କ'ଣ ହେଇଛି ମୁଁ କିଛି ବୁଝିପାରୁନି। ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। କ'ଣ ହେଲା, ତମେ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? ଶୀଘ୍ର ଯାଅ, ରେଡ଼ି ହେଇକି ଆସ। ମୁଁ କିଛି ନା କିଛି ବାହାନା କରିକି ତମକୁ ନେଇକି ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ଜଗୁ ଭାଇ, ମୁଁ ଯିବିନି।
ପ୍ଲିଜ୍ ଭାଉଜ, ତମେ ଏମିତି କୁହନି। ତମେ ଜାଣିନ ତମେ ଏଠିକି ନର୍କକୁ ପଳେଇ ଆସିଛ। ତମେ ଏଠିକି ଆସିକି ବହୁତ ବଡ଼ ଭୁଲ କରିଦେଇଛ ଭାଉଜ। ତମେ ଯଦି ଏଠି ରହିବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମରେ ଫସିବ। ଯାଅ, ଜଲ୍ଦି ରେଡ଼ି ହେଇକି ଆସ।
ନାଇଁ ଜଗୁ ଭାଇ, ମୁଁ ଠିକ୍ କରିସାରିଛି, ମୁଁ ଏଇଠି ହିଁ ରହିବି।
ଭାଉଜ, ତମେ ଯଦି ଏମିତି ଜିଦ୍ କରିବ ତାହେଲେ ମୁଁ ଜୟଶଙ୍କର ସାର୍ଙ୍କୁ ଫୋନ୍ କରି ସବୁ କଥା କହିବି।
ନାଇଁ ଜଗୁ ଭାଇ, ତମେ ବାପାଙ୍କୁ କିଛି ବି କହିବନି ପ୍ଲିଜ୍।
ମୋତେ କହିବାକୁ ପଡ଼ିବ ଭାଉଜ, କାରଣ ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ଜଗୁ ଭାଇ, ମୁଁ ଏଠିକି କାହିଁକି ଆସିଛି ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ବାପା ତାଙ୍କ ମନ କଥା ଖୋଲି କିଛି ବି କହିପାରୁନାହାନ୍ତି। ତାଙ୍କର ବହୁତ ଇଚ୍ଛା ଆରତୀ ମାଙ୍କ ସହ ରହିବାକୁ। ଆଉ ରହିଲେ ରାଜ, ସେ ବି ତାଙ୍କ ମାଆଙ୍କ ପାଖାପାଖି ରହିବାକୁ ସବୁବେଳେ ଚାହୁଁଛନ୍ତି, କିନ୍ତୁ ବାପାଙ୍କୁ ପ୍ରମିସ୍ କରିଛନ୍ତି ବୋଲି ସେ ବାଧ୍ୟ ହେଇ ଚୁପ୍ ରହୁଛନ୍ତି। ଜଗୁ ଭାଇ, ଯଦି ମୁଁ ମାଆଙ୍କୁ ଏଠୁ ନେଇ ଚାଲିଯାଏ ତମେ ଦେଖିବ ସମସ୍ତେ କେତେ ଖୁସି ହେବେ।
ଇଏ ରାବଣର ଲଙ୍କା ଭାଉଜ। ସେ ଯୁଗରେ ଲଙ୍କାରେ ରାବଣ ଥିଲା, ଆଉ ଏଠି ମାହେଶ୍ୱରୀ ମା। ତମେ ଯାହା ଭାବୁଛ ସେସବୁ କେବେ ବି ସମ୍ଭବ ହେବନି ଭାଉଜ।
ତାପରେ ବି ମୁଁ ଏଠୁ ଯିବିନି ଜଗୁ ଭାଇ।
ଯେବେଠୁ ମୁଁ ଶୁଣି ସାରିଲିଣି ଆରତୀ ମାଙ୍କ ଦେହ ଖରାପ, ସେବେଠୁ ମୋ ମୁଣ୍ଡରେ ଗୋଟିଏ କଥା ବସା ବାନ୍ଧି ସାରିଲାଣି। ମୁଁ ଯେମିତି ବି ହଉ ଆରତୀ ମାଙ୍କୁ ଏଠୁ ନେଇକି ଯିବି, ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।
ଇଏ ଖୋଲୁନି। ଆଜି ମୁଁ ଟ୍ୟାକ୍ସିରେ ଯିବି। ଟ୍ୟାକ୍ସି ଚାଲ ଭାଇ।
କୁଆଡ଼େ ଯିବେ ସାର୍?
ରାନୀ ଆରତୀଙ୍କୁ ଖୋଜିବାକୁ ପଳେଇନାହାନ୍ତି ତ?
ଆରତୀକୁ ଖୋଜିବାକୁ? ହଠାତ୍ ଆରତୀ କ'ଣ ପାଇଁ?
କିନ୍ତୁ ମେସେଜ ଶୁଣିଲା ପରେ ମୋତେ ଲାଗୁଛି ସେ ଆରତୀଙ୍କୁ ଖୋଜିବାକୁ ଯାଇଥିବେ।
ଚାଲ, ମୋ ମାଙ୍କ ଗାଁକୁ ଚାଲ।
Location sir?
ରାଜନଗରର ଗୋବିନ୍ଦପୁର। ହଁ, ଚାଲ।
ସେ ତ ବହୁତ ବାଟ ସାର୍, ଆମ ଟ୍ୟାକ୍ସି ସେଠିକି ଯାଏନି। ସହରରୁ ଦୂରକୁ ଆମ ଟ୍ୟାକ୍ସି ଯାଏନି ସାର୍। ଆମ କମ୍ପାନୀ ରାଜି ହେବନି ସାର୍।
ତମେ ଚିନ୍ତା କରନି, ମୁଁ ମୋ ସାଙ୍ଗକୁ କହିବି, ସେ ସବୁ ସମ୍ଭାଳିଦେବ। ହଁ, ଚାଲ, ତମେ ଚାଲ।
ଠିକ୍ ଅଛି ସାର୍।
ମା, ତମକୁ ତମ ପୁଅ ଆଜି କିଛି ପ୍ରଶ୍ନ ପଚାରିବ।
ସତ କୁହ ନେହା।
ମୁଁ ସତ କହୁଛି ସାର୍।
ତମେ ଭଲ ଭାବେ ଭାବିକି କୁହ ନେହା। ଆମେ ରାଗିବୁ କି ଜୟ ତମକୁ ଚାକିରିରୁ ବାହାର କରିଦେବ, ସେଇ ଭୟରେ ତମେ ମିଛ କୁହନି। ଏଇଟା ରାନୀଙ୍କ ଜୀବନର କଥା।
ଅପା, ଇଏ ହିଁ ରାନୀଙ୍କ ଆଗରେ ଆରତୀ ଆଉ ମାହେଶ୍ୱରୀ ବିଷୟରେ କିଛି କହିଛି, ଆଉ ଏବେ ଆମ ଆଗରେ ଆସି ମିଛ କହୁଛି।
ନାଇଁ ସାର୍, ମୁଁ ମିଛ କହୁନି। ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଆରତୀ ମ୍ୟାଡ଼ାମଙ୍କ ବିଷୟରେ ରାନୀଙ୍କୁ କିଛି ବି କହିନି।
ରାନୀଙ୍କୁ ତମେ ଫୋନ୍ କରିଥିଲ ନା? କ'ଣ କହିଛ ତମେ?
ମୁଁ ଆରତୀ ମ୍ୟାଡ଼ାମଙ୍କ ବିଷୟରେ କହିବାକୁ ତାଙ୍କୁ ଫୋନ୍ କରିନଥିଲି ସାର୍।
ତାହେଲେ କ'ଣ ପାଇଁ ତାଙ୍କୁ ତମେ ଫୋନ୍ କରିଥିଲ?
ରାନୀ ମୋତେ କେବେଠୁ ଗୋଟେ ଫଟୋ ମାଗିଥିଲେ, ସେଇ ବିଷୟରେ କଥା ହେବା ପାଇଁ ମୁଁ ତାଙ୍କୁ ଫୋନ୍ କରିଥିଲି।
ଫଟୋ? କାହା ଫଟୋ? ନେହା, କୁହ, ରାନୀ ତମକୁ କାହା ଫଟୋ ମାଗିଥିଲେ?
ମାହେଶ୍ୱରୀର ଫଟୋ।
ତାହେଲେ ତମେ କ'ଣ ରାନୀଙ୍କ ପାଖକୁ ମାହେଶ୍ୱରୀର ଫଟୋ ପଠେଇ ଦେଇଥିଲ?
ହଁ।
କ'ଣ କହିଲ ନେହା? ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ରାନୀ ତମକୁ ମାହେଶ୍ୱରୀର ଫଟୋ ମାଗିଲେ ଆଉ ତମେ ଦେଇଦେଲ?
ସାର୍, ରାନୀ ତାଙ୍କ ସହିତ ଦେଖା ହେବାକୁ ଚାହୁଁଥିଲେ, ସେଥିପାଇଁ ସେ ମୋତେ ତାଙ୍କ ଫଟୋ ମାଗିଥିଲେ।
ନେହା, ମୁଁ ତମକୁ କ'ଣ କହିବି ବୁଝିପାରୁନି। ତମେ ରାନୀକୁ ମାହେଶ୍ୱରୀ ଫଟୋ କାହିଁକି ଦଉଥିଲ? ରାନୀଙ୍କୁ ଫଟୋ ଦେବା ଆଗରୁ ଥରଟେ ମତେ ପଚାରିଥାନ୍ତ ନା। ଏବେ ଯଦି ରାନୀ ମାହେଶ୍ୱରୀ ପାଖକୁ ଚାଲି ଯାଇଥିବେ ତାହେଲେ?
ଦେଖ ଜୟ, ରାନୀ କେବେ ବି ଏତେ ବଡ଼ ବୋକାମି କରିନଥିବେ। ମାହେଶ୍ୱରୀ କୋଉ ପ୍ରକୃତିର ସ୍ତ୍ରୀ ଲୋକ ସେ ସବୁ ଜାଣିଛନ୍ତି। ତ ସବୁ ଜାଣିକି ସେ ସେଠିକି କ'ଣ ପାଇଁ ଯିବେ? ଦେଖ, ମୋତେ କାହିଁ ଲାଗୁଛି ରାନୀ ସେଠିକି ଯାଇନଥିବେ।
ନାଇଁ ଅପା, ତୁ ରାନୀକୁ ଭଲସେ ଜାଣିନୁ। ସେ ସେଠିକି ନିଶ୍ଚୟ ଯାଇଥିବେ। ସେ ରାଜ ଭଳିଆ ଝଗଡ଼ା କରନ୍ତି, କିନ୍ତୁ ରାଜଠୁ ସେ ବେଶୀ ଜିଦିଆ। ସେ ମାହେଶ୍ୱରୀର ଫଟୋ ଦେଖିଲା ପରେ ଆରତୀଙ୍କୁ ସେଠୁ ଆଣିବାକୁ ନିଶ୍ଚୟ ଚାଲି ଯାଇଥିବେ ଅପା।
ମତେ ତାଙ୍କ ପାଇଁ ଡର ଲାଗିଲାଣି ଅପା, ବହୁତ ଡର ଲାଗିଲାଣି।
ସାର୍। ସାର୍, ଗୋବିନ୍ଦପୁର ହେଇଗଲା ସାର୍।
ଓ, ହେଇଗଲା। ଏବେ ମୋତେ ହିଁ ତାଙ୍କ ପାଖକୁ ଯିବାକୁ ପଡ଼ିବ। ସେ କ'ଣ ମୋ ପାଖକୁ ଆସିବେ? ଗୋଟେ ଗୋଟେ କରି ସବୁ ଘରକୁ ଯାଇକି ଏବେ ଜୋରରେ ଚିତ୍କାର କରିବି, ମା, ମା, ମା। ଭାଇ, କେତେ ଟଙ୍କା ହେଲା?
8000 ସାର୍।
କ'ଣ ଏତିକି?
ହଁ ସାର୍।
ଠିକ ଅଛି, ଠିକ ଅଛି।
ସାର୍, ଇଏ ତ 10,000 ଅଛି। 10,000 କାହିଁକି ସାର୍?
ରଖ, ରଖ, ରଖ।
ଆଜ୍ଞା ସାର୍।
ମା, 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 ତମ ପୁଅ ଆସିଗଲାଣି। ଆରେ ବାହାରକୁ ତ ଆସ ମା। ଲାଇଟ୍ ଜଳିଲା। ମୋ ମା ନିଶ୍ଚୟ ମୋ ଡାକ ଶୁଣି ଲାଇଟ୍ ଅନ୍ କରିଥିବେ। ମା, ମା।
ବାହାରେ ଏମିତି କିଏ ମା ମା କହିକି ଚିଲଉଛି?
କିଏ ବାହାରେ ଏତେ ଜୋରରେ ଚିଲଉଛି କେଜାଣି? ମଣିଷ ଟିକେ ଶାନ୍ତିରେ ନିଦରେ ଶୋଇଥିଲା, ମୋ ନିଦଟାକୁ ପୁରା ବର୍ବାଦ କରିଦେଲା।
ମା, ମା।
କିଏ ସେ ବଦମାସ ହେଇଥିବ କେଜାଣି? ତାକୁ ଏକାଥରେ ଜୀବନ ପୁରା ଶେଷ କରିଦିଅନ୍ତି।
ମା।
ରାଜ, ଇଏ ତ ରାଜଙ୍କ ପାଟି ଭଳି ଶୁଣାଯାଉଛି।
ମା।
ହଁ, ଇଏ ତ ସିଓର ରାଜ।
ଚଲ ବାହାରକୁ ଯିବା, ଦେଖିବା କିଏ ମାମା ହଉଛି। ଆସ ସମସ୍ତେ।
ମା, ଏଠି ତ କେହି ନାହାନ୍ତି।
ହଁ, ଏଠି ତ କେହି ବି ନାହାନ୍ତି।
ୟାଙ୍କୁ ଏଠିକା ଠିକଣା କେମିତି ମିଳିଲା? ଜଗୁ ଭାଇ, ଜଗୁ ଭାଇ, ରାଜ।
ସେ ଗେଟ୍ ବାହାରେ ଗୋଟେ ବଦମାସଟା ଠିଆ ହେଇଛି। ଆଜି ତାକୁ।
ଭାଇ, ଭାଇ, ଗୋଟେ ସେକେଣ୍ଡ।
ଯେତେବେଳେ ମୁଁ ଗୋଟେ କାମରେ ଗଲା, ସଦାବେଳେ ମଝିରେ ଷଣ୍ଢ ପୁରଉଛି ଆସିକି। ଅନା, ଆଗରୁ ଉଠ, ନହେଲେ ଏକ କାନ ତଳେ ଗୋଟେ ଚୈତନ୍ୟଟେ ବଜେଇବି।
ଭାଇ, ମୁଁ ଥାଉ ଥାଉ ତମେ କାହିଁକି କଷ୍ଟ କରିବ? ମୁଁ ଦେଖୁଛି କିଏ ସେ। ନିଶ୍ଚୟ କେହି ନା କେହି ମଦୁଆ ହିଁ ହେଇଥିବ।
କାହା ଘର ସାମ୍ନାରେ ଠିଆ ହେଇ ସେ ଚିତ୍କାର କରୁଛି, ଏକଥା ସେ ଜାଣିଛି ନା ନାଇଁ?
ଏଇ ଚକୁଳିଆ ପଣ୍ଡା, ଯା, ତା ଦି ଗାଲରେ ଦି ଚଟକଣି ବଜେଇକି ଢାଏ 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 ବଜେଇବୁ, ଯେମିତି ଢାଳିଆ ପାଣି ଏକାଥରେ ପିଇଯିବ। ଯା, ମତେ ଦେଖ ନା, ଯା।
ଭାଇ, କିଏ ଗୋଟେ ଅଜାଣତରେ ଚାଲି ଆସିଥିବ। ତମେ ରାଗନି। ଏମିତି ଛୋଟ ଛୋଟ କଥାରେ ତମେ କାହିଁକି ଇଣ୍ଟରଫିୟର କରୁଛ? ମୁଁ ଦେଖୁଛି।
ଏ ଗାଧା, ମୋ ଆଗରୁ ଉଠ, ନହେଲେ ଉଠ, ନହେଲେ ଦେଖିବୁ ନା, ଉଠ ଏଠୁ।
ଏଇ ଏଇ ରାକା, ଜଗୁ କହୁଛି ନା ସିଏ ଯିବ ବୋଲି, ତୁ ଏମିତି ରାତି ଅଧରେ ମୋର ତ ପୁଣି କ'ଣ ପାଇଁ ଦେଖାଉଛୁ? ହଁ, ଚାଲ ସମସ୍ତେ ଭିତରକୁ ଚାଲ। ଏ ଶୁଣ ଜଗୁ, ସିଏ କିଏ ଆଉ କ'ଣ ପାଇଁ ମା ମା ହଉଥିଲା ଏତେ ରାତିରେ ବୁଝିଦବୁ। ବୁଝିକି ଜଲ୍ଦି ଆସ।
ଆଜ୍ଞା ମ୍ୟାମ୍।
ଏ ଚାଲ ସମସ୍ତେ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ସୋନା, ରାତି ବହୁତ ହେଲାଣି, ଯା ଶୋଇବୁ ଯା। ରାନୀ, ଆସ ଏଠି, ଟାଇମ୍ ହେଲାଣି, ଶୋ।
ମୁଁ ପାଣି ପିଇ ଦେଇକି ଯାଉଛି।
ହେ, କ'ଣ କରୁଛୁ? ଯା ଶୋଇବୁ ଯା।
ଆରେ ଜଗୁ, ତମେ ଏଠି? ମୁଁ ଏଠିକି ମୋ ମାଙ୍କ ସହିତ କଥା ହେବାକୁ ଆସିଛି। ମା।
ଭାଇ, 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 ଶୁଣ, ମୁଁ ତମକୁ ହାତ ଯୋଡ଼ୁଛି, ତମେ ପ୍ଲିଜ୍ ସେଠୁ ଯାଅ।
ମୁଁ ମୋ ମାଙ୍କ ସହିତ ଦେଖା ହେବି, ବାସ୍ ଫାଇନାଲ।
ଭାଇ, ଭାଇ, ମୋ କଥା ଟିକେ ଶୁଣ। ଭାଇ, ମୋ କଥା ଟିକେ ଶୁଣ। ଭାଇ, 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 ଶୁଣ ଭାଇ।
ମା, ମା, ମା।
ଭାଇ, ଭାଇ, ପ୍ଲିଜ୍ ପ୍ଲିଜ୍ ଯାଅ ଏଠୁ।
ନାଇଁ ଜଗୁ, ମୁଁ କୁଆଡ଼େ ବି ଯିବିନି। ମୁଁ ମୋ ମାଙ୍କୁ ଦେଖିବାକୁ ଆସିଛି, ତାଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି ମୋତେ, ବାସ୍ ସେତିକି।
ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଦେଖ, ମୁଁ 3 ଯାଏଁ ଗଣିବି, ଯଦି ତା ଭିତରେ ମୋ ମା ନ ଆସନ୍ତି ତାହେଲେ ମୁଁ ଜୋରେ ଚିତ୍କାର କରି ଡାକିବି। 1, 2। ରାନୀ, ଜଗୁ, ଆରେ କୁହ ଜଗୁ, ମୁଁ ମୋ ଆଖି ସାମ୍ନାରେ ଯାହା ଦେଖୁଛି ଠିକ୍ ଦେଖୁଛି ତ? ଆଁ, ଆରେ କୁହ, ମୋ ଆଖି ସାମ୍ନାରେ ଯାହା ଅଛି ଏଇଟା ମୋ ସ୍ୱପ୍ନ ନା ଆଖିର ଭ୍ରମ? ଇଏ ତ ରାନୀ, ମୋ ରାନୀ। ଜଗୁ, ଇଏ ମୋ ରାନୀ। ମୁଁ ଯାହା ଦେଖୁଛି ଏଇଟା ସ୍ୱପ୍ନ ନୁହେଁ, ଏଇଟା ମୁଁ ସତରେ ଦେଖୁଛି, ମୋ ରାନୀ।
ରାଜ, ପ୍ଲିଜ୍ ପାଟି କରନି, ଚୁପ୍ କର। ତମେ ଏଠି କାହିଁକି ଆସିଛ?
ସରି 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 ରାନୀ। ମୁଁ ଆଚ୍ଛା, ଘରେ ସମସ୍ତେ ତମର ଅପେକ୍ଷା କରିଛନ୍ତି। ହଁ, ଚାଲ। ଆରେ କ'ଣ ହେଲା, ତମେ ଠିଆ ହେଇଗଲ କାହିଁକି? ଆସୁନ। ଜଗୁ, ଇଏ ଏତେ ଡରୁଛନ୍ତି କାହିଁକି?
ଜଗୁ ଭାଇ, ଯେତେ ଜଲ୍ଦି ହେଉଛି ତମେ ୟାଙ୍କୁ ଏଠୁ ନେଇଯାଅ ପ୍ଲିଜ୍।
ନାଇଁ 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 ରାନୀ, ମୁଁ କୁଆଡ଼େ ବି ଯିବିନି, ବରଂ ତମକୁ ମୋ ସାଙ୍ଗରେ ଘରକୁ ଯିବାକୁ ପଡ଼ିବ।